ବିମୁଦ୍ରୀକରଣକୁ ପୁରିଲା ୬ ବର୍ଷ। ନଭେମ୍ବର ୮ ତାରିଖ ୨୦୧୬ ମସିହାରେ କେନ୍ଦ୍ର ସରକାର ବିମୁଦ୍ରୀକରଣ କରିବାକୁ ନେଇଥିଲେ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସବୁଆଡ଼ୁ ବିରୋଧ ହୋଇଥିଲା। ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟ୍ ଚଳନକୁ ବନ୍ଦ କରିଦିଆଯାଇଥିଲା, ଯାହାଦ୍ୱାରା ଲକ୍ଷାଧିକ ଜନସାଧାରଣ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। କଳାଧନ ଏବଂ ଜାଲ ନୋଟ, ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ। ହେଲେ ଏଥିରେ ସଫଳ ହୋଇନଥିଲେ କେନ୍ଦ୍ର ସରକାର, ଯେଉଁଥିପାଇଁ ବିଭିନ୍ନ ମହଲରୁ କେନ୍ଦ୍ର ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସବୁ ବର୍ଗର ଲୋକେ ଏଥିରେ ହଇରାଣ ହୋଇଥିଲେ। ଦେଶବ୍ୟାପୀ ବ୍ୟାଙ୍କ ଏବଂ ଏଟିଏମ୍ରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥିଲା। ସାଧାରଣ ଜନତାଙ୍କୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିଥିଲା। ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ ମୋଟ ମୁଦ୍ରାର ପରିମାଣ ୧୫.୪୧ ଟ୍ରିଲିୟନ ଟଙ୍କା ମଧ୍ୟରୁ ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିଲା ୧୫.୩ ଟ୍ରିଲିୟନ ଟଙ୍କା। ମୋଟ ୯୯.୩% ନୋଟ୍ ବ୍ୟାଙ୍କରେ ଜମା ହୋଇଥିଲା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ଡିଜିଟାଲ ଓ କ୍ୟାସଲେସ୍ କାରବାର ବୃଦ୍ଧି ପାଇଥିଲା। ହେଲେ କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟ ନେଇ ବିମୁଦ୍ରୀକରଣ କରିଥିଲେ, ତାହା ସଫଳ ହୋଇନଥିଲା। ରିଜର୍ଭ ବ୍ୟାଙ୍କର ସଦ୍ୟତମ ରିପୋର୍ଟ ଅନୁସାରେ ନୋଟବନ୍ଦୀ ଏକ ବିଫଳ ପଦକ୍ଷେପ। ଏବେ ବି ନଗଦ କାରବାର ଦେଶରେ ଚାଲିଛି। ଡିଜିଟାଲ କାରବାର ଅପେକ୍ଷା ନଗଦ ଟଙ୍କା କାରବାର ହେଉଛି। ଲୋକଙ୍କ ପାଖରେ ଏବେ କ୍ୟାସ୍ ଅଧିକ ପରିମାଣରେ ରହିଛି। ତେଣୁ କେନ୍ଦ୍ର ସରକାର ନୋଟବନ୍ଦୀ କରି ସାଧାରଣ ଜନତାକୁ ସମସ୍ୟାରେ ପକାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।